ସ୍ଥାନୀୟ 53 ନମ୍ବର ୱାର୍ଡ ଦରଖାପାଟଣା ସ୍ଥିତ ଆଦର୍ଶ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଷୋଡ଼ଶ ବାର୍ଷିକ ଉତ୍ସବ ଦରଖାପାଟଣା ଖେଳପଡ଼ିଆଠାରେ ପ୍ରଧାନାଚାର୍ଯ୍ୟ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବଂଶଧର ଜେନା, ବକ୍ତା ଭାବେ ଶିକ୍ଷାବିତ୍ ବଟକୃଷ୍ଣ ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସୌଭାଗିନୀ ଜେନା, କର୍ପୋରେଟର ଅରବିନ୍ଦ ଜେନା, ଚୈତନ୍ୟ କୁମାର ସାହୁ, ପଣ୍ଡିତ ନୀଳକଣ୍ଠ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସଭାପତି ପ୍ରଦୀପ କୁମାର ଦାସ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁରେଶ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଏବଂ ଆଚାର୍ଯ୍ୟ ଦୀପ୍ତିମୟୀ ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟା ମନ୍ଦିର ତରଫରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଚାର୍ଯ୍ୟ ଶୁଭଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆରେ କାହିଁ ଏମିତି କରୁଛ?
କର୍ପୋରେଟର ୱାର୍ଡ ନମ୍ବର 53 53।
କ'ଣ କହିବେ, ଶିଶୁ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ଅଛି, ଶିଶୁମାନେ ଭବିଷ୍ୟତ, କ'ଣ ବାର୍ତ୍ତା ରଖିବେ ଆଜିର ଯେଉଁ କାର୍ଯ୍ୟକ୍ରମରେ?
ଶିଶୁମାନେ ଦେଶର ଭବିଷ୍ୟତ, ଏକଥା ମାନେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ମୁଁ କହେ, ମୁଁ ସେଇ ଜିନିଷ ଅବିକା ମଧ୍ୟ ତାଙ୍କୁ କହୁଥିଲି, କାରଣ ଆଜି ତାଙ୍କର ୧୬ତମ ବାର୍ଷିକ ଉତ୍ସବରେ ଆମକୁ ନିମନ୍ତ୍ରଣ କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, 52 ନମ୍ବର କର୍ପୋରେଟର ଭଉଣୀ ସୌଭାଗିନୀ ଜେନା ମଧ୍ୟ ଆସିଥିଲେ। ଆଜିକାଲି ଯେଉଁଭଳି ଆପଣମାନେ ଜାଣିଥିବେ, ଯେଉଁଭଳି ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଭଳି ଭାବରେ ମୁଁ କହୁଥିଲି ଗୋଟେ ସଂସ୍କାର ବିଷୟରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରା, ଶିକ୍ଷା ସହିତ ସଂସ୍କାର ଯେଉଁ ଶିକ୍ଷା ନଯାଉଛି, ବର୍ତ୍ତମାନ ଯେଉଁଭଳି ଶିକ୍ଷା ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ନିଜେ ବି ପ୍ରଚାର କରୁଛନ୍ତି, କେଉଁଠି ଡକ୍ଟରଟି ହେଲା କି ଇଞ୍ଜିନିୟରଟି ହେଲା କି ଇଏ ହେଲା, ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଚାଲିଛି, ବହୁତ ଡକ୍ଟର ପିଲା ହେଉ କି ଇଞ୍ଜିନିୟର, କିଏ ଚୋରି କଲାଣି, କିଏ ଡକାୟତ କଲାଣି। ତେଣୁ ଏସବୁ ଜିନିଷ ସଂସ୍କାର ଅଭାବ ରହୁଛି। ପିଲାଙ୍କୁ ଖାଲି ଶିକ୍ଷା ପ୍ରଦାନ କରିଦେଲେ ଯିବ ନାହିଁ। ତେଣୁ କର୍ତ୍ତବ୍ୟ ଶିକ୍ଷା ପ୍ରଦାନ ଯେଉଁମାନେ କରୁଛନ୍ତି, ଗୁରୁଜୀ ହେଉ କି ଗୁରୁମା ହେଉ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ କରୁଛନ୍ତି, ତାଙ୍କ ସଂସ୍କାର ବିଷୟରେ କିଛି ତାଙ୍କ ନଲେଜ ଦିଆ। ତେଣୁ ଏଇଟା ମୂଳ ଯେଉଁଠି ପ୍ରାରମ୍ଭିକ, ଏଇଟା ପ୍ରାରମ୍ଭିକରୁ ତାଙ୍କୁ ଯଦି ଠିକ୍ ଢଙ୍ଗରେ ତାଙ୍କୁ ଶିକ୍ଷା ପ୍ରଦାନ ସହିତ କିଛି ସଂସ୍କାର ବିଷୟ କିଛି ତାଙ୍କୁ ଦିଗ୍ଦର୍ଶନ ଦିଆଯାଏ କି ଆଧ୍ୟାତ୍ମିକ ଚେତନା ବିଷୟରେ କିଛି ଦିଗ୍ଦର୍ଶନ ଯାଏ, ତାହେଲେ ସେ ଗୋଟେ ଉଚ୍ଚକୋଟୀର ଭଲ ମଣିଷଟେ ସମାଜରେ ବାହାରି ପାରିବ।
ପରିଚୟ ଦେବେ ଟିକେ।
Soubhagini Jena, corporator, ward number 52।
କ'ଣ କହିବେ, ଶିଶୁ ମନ୍ଦିରର ଆଜି ବାର୍ଷିକ ଉତ୍ସବ, କ'ଣ ବାର୍ତ୍ତା ରଖିବେ?
ଆଜି ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ୧୬ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର 53 ନମ୍ବର ୱାର୍ଡ଼ର କର୍ପୋରେଟର ଯେ ଆମର ବଡ଼ ଭାଇ ଅରବିନ୍ଦ ଜେନା ମହୋଦୟ ବି ଉପସ୍ଥିତ ଥିଲେ। ଏବଂ ଆଜିର ଏଇ ଯେଉଁ ବିଦ୍ୟାଳୟରେ ଆମେ ଆଜି ଅତିଥି ଭାବରେ ଆସିଛୁ, ଏ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଭାରତର ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ନେଇକି କେମିତି ପିଲାମାନଙ୍କୁ ଗଢ଼ି ତୋଳିବା। ବର୍ତ୍ତମାନ ସମୟରେ ସମାଜରେ ଏସବୁ ଜିନିଷର ଯେଉଁ ଅଭାବ ରହିଛି, ତ ପିଲାମାନଙ୍କର ଭବିଷ୍ୟତ ଏଥିରେ ନଷ୍ଟ ହେଉଛି। ତ ଶିକ୍ଷା ସହିତ କେମିତି ଆମର ସଂସ୍କାର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଭାରତର ସଂସ୍କୃତିକି ନେଇକି ସେମାନେ ଆଗକୁ ଆଗେଇ ଯିବେ, ଏହାର ଏଇ ବିଦ୍ୟାଳୟର ମୂଳ ଲକ୍ଷ୍ୟ ରହିଛି। ଏବଂ କାରଣ ନିହାତି ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ସମୟରେ ଶିକ୍ଷା ସମସ୍ତେ ତ ଶିକ୍ଷିତ ହେଉଛନ୍ତି, କିନ୍ତୁ ଭଲ ମଣିଷ ହେଇପାରୁନାହାନ୍ତି। ସେଇ ଯେଉଁ ଭଲ ମଣିଷ ନ ହେବାରୁ ସମାଜ ଆଜି ବିଶୃଙ୍ଖଳିତ ହେଉଛି। ବାପା ମା' ମାନେ ଆଜି ଚିନ୍ତିତ ରହୁଛନ୍ତି ଯେ ପିଲା ଆଜି ବାହାରକୁ ଯାଇଛି, ପ୍ରକୃତରେ ସେ ସୁରକ୍ଷିତ ଅଛି କି ନାହିଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ନିଶ୍ଚୟ ଆମର ଭାରତବର୍ଷର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ସେଇ ଚେତନା ଭିତରେ ଆମ ପିଲାମାନଙ୍କୁ କେମିତି ସେଥିରେ ସାମିଲ କରିବା, ଏହାର ମୂଳ ଲକ୍ଷ୍ୟ ରହିଛି।
ମଣିଷ ତିଆରି କାରଖାନାକୁ ପ୍ରଭୁ ଯେତେବେଳେ କର୍ପୋରେଟରର ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ମଝିରେ ମଝିରେ ଆସି ଦେଖି ସହଯୋଗର ହାତ ଯେମିତି ବଢ଼ାଉଛ, ଆହୁରି ଜାରି ରଖିବ। ଅନ୍ୟତମ କର୍ପୋରେଟର ଆମ ସଭାନେତ୍ରୀ ଚୌଦ୍ୱାର କଟକର ଆମ ସୌଭାଗିନୀ ଜେନା, ପଡ଼ୋଶୀ ୱାର୍ଡର କର୍ପୋରେଟର, ଯାଉ ସେ ମଧ୍ୟ ଅଛନ୍ତି, ଧନ୍ୟବାଦ ଦେବି। ସହିତ ଯେହେତୁ ପଡ଼ୋଶୀ ୱାର୍ଡର ପିଲାମାନେ ସମସ୍ତେ ଉଭୟ ୱାର୍ଡରେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ନିଜେ ମଧ୍ୟ ଟିକେ ଅରବିନ୍ଦ ବାବୁ ସହିତ ସହଯୋଗର ହାତ ବଢ଼େଇ ଏ ଅନୁଷ୍ଠାନ ଉପରେ ନଜର ରଖିବେ। ଉପସ୍ଥିତ ଅଛନ୍ତି ଆମମାନଙ୍କ ଗହଣରେ ଅନ୍ୟତମ ସମାଜସେବୀ ଶ୍ରଦ୍ଧେୟ ବିନୋଦ କୁମାର ବେହେରା, ଏ ୱାର୍ଡର ଶ୍ରଦ୍ଧେୟ ବିନୋଦ ବାବୁ। ଆଶା କରୁଛି, ଅନୁରୋଧ କରିଯାଉଛି ଅନୁଷ୍ଠାନ ପ୍ରତି ସଭାପତିଙ୍କ ସହିତ ପ୍ରଦୀପ ବାବୁଙ୍କ ସହିତ ରହି ଟିକେ ମଝିରେ ମଝିରେ ଏସବୁ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ପାଇଁ ନିବେଦନ କରିଯାଉଛି। ଉପସ୍ଥିତ ଅଛନ୍ତି।
ଚନ୍ଦ୍ର ସ୍ୱାଇଁ, ଆଦର୍ଶ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି।
କେତେତମ ବାର୍ଷିକ ଉତ୍ସବ ଏବଂ କ'ଣ ବାର୍ତ୍ତା ରଖିବେ?
ଷୋଡ଼ଶ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ଆଗାମୀ ଦିନରେ ଆମର ଏଇ କୁନି କୁନି ପିଲାମାନେ ଜଣେ ଜଣେ ଅଭିନେତ୍ରୀ ହେବା ସହିତ ସୁନ୍ଦର ଶିକ୍ଷାଗତ ଯୋଗ୍ୟତା ହାସଲ କରି ସୁନାଗରିକ ରୂପେ ପରିଚୟ ପ୍ରଦାନ କରନ୍ତୁ।
କ'ଣ ରହିଥିଲା କାର୍ଯ୍ୟକ୍ରମ ଅଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆଉ ସେଥିରେ ମଧ୍ୟ ହାସ୍ୟରସାତ୍ମକ ଗୋଟିଏ ନାଟକ ରଖିଛୁ, ଯାହାଦ୍ୱାରା କି ସମାଜରେ କିପରି ସଂସ୍କାର ଆସିପାରିବ, ସେଇ ନାଟକ ମାଧ୍ୟମରେ ଆମେ ବାର୍ତ୍ତା ପ୍ରଦାନ କରିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।